ଆରେ, ନିଜ ଲୋକଙ୍କୁ ସାହାଯ୍ୟ କରିବାକୁ କ'ଣ ଋଣ କୁହାଯାଏ? ସେଇଟା ଆମ କର୍ତ୍ତବ୍ୟ, ଆମର ଧର୍ମ। ଋଣ କୁହନି ପ୍ଲିଜ୍।
କିନ୍ତୁ ଯାହା ହେଲେ ବି ସେଇଟା ମୋ ପାଇଁ ଗୋଟେ ଋଣର ବୋଝ ଥିଲା, ଆଉ ମୁଁ କେବେ କାହାର ଋଣ ରଖେନି। ଛାଡ଼ ସେସବୁ, ମୁଁ ଯେଉଁଥିପାଇଁ ଏଠିକି ଆସିଥିଲି ସେସବୁ ତୁମର ଜାଣିବା ନିହାତି ଦରକାର।
ଜେଜେମା, ତୁମେ ଏମିତି କ'ଣ କହୁଛ?
ମୁଁ ଯାହା କହୁଛି ଏକଦମ ଠିକ୍ କହୁଛି। କେବଳ ସେଇ କାରଣ ଯୋଗୁଁ ଆଜି ପର୍ଯ୍ୟନ୍ତ ତୁ ତାରିଣୀ ପାଖରୁ ଦୂରେଇକି ରହିଛୁ। ସେଇ ସତ ଯଦି କୋର୍ଟରେ ସମସ୍ତଙ୍କ ସାମ୍ନାକୁ ଆସେ, ତାହେଲେ ଏଥିରେ ଅସୁବିଧା କ'ଣ ଅଛି?
କ'ଣ କହୁଛ ରିୟା ତମେ? ରୂପମ ମୋ ଅତୀତ ବିଷୟରେ କୋର୍ଟରେ କହିବେ?
ହଁ, ଆଉ ଯଦି ସତକୁ ସତ ସେ କୋର୍ଟରେ ସବୁ କଥା କହିଦିଅନ୍ତି, ତମ ପାଇଁ ଗୋଟେ ବହୁତ ବଡ଼ ବିପଦ ସୃଷ୍ଟି କରିବ। ସେଇଥିପାଇଁ ଆଗୁଆ ସାବଧାନ କରିବାକୁ ଆସିଥିଲି। ଆସୁଛି।
ରିୟା, ତମକୁ ବହୁତ ଧନ୍ୟବାଦ ରିୟା, ତମେ ମୋତେ ଏତେ ବଡ଼ ସାହାଯ୍ୟ କଲ।
ବାସ୍, ଋଣ ସୁଝିଗଲା, ଏବେ ହିସାବ ବରାବର।
ମାନୁଛି ରିୟା, ଅତୀତରେ ଯାହା ବି ସବୁ ଘଟିଯାଇଛି ସେଥିପାଇଁ ମୁଁ ଦୁଃଖିତ।
Thank you କି ସରି କହିଦେଲେ ସବୁକିଛି ବଦଳିଯିବନି। ଅତୀତରେ ଯେଉଁ ରାଗ ଆଉ ଘୃଣା ମୋ ମନରେ ତମ ପାଇଁ ଥିଲା, ସେସବୁ ଏବେ ବି ସେମିତି ଅଛି, ଆଉ ସବୁଦିନ ପାଇଁ ସେମିତି ହିଁ ରହିଯିବ।
ହ୍ୟାଲୋ ରୂପମ, ତମେ ହସ୍ପିଟାଲରେ ଅଛ ନା?
ନାଇଁ ଖୁଡ଼ି, ମୁଁ ଗୋଟେ ମିଟିଂ ପାଇଁ ହସ୍ପିଟାଲ ବାହାରି ଆସିଲିଣି।
ହଁ, ମୁଁ ହସ୍ପିଟାଲକୁ ଆସିଥିଲି ଟିକେ ଜେନେରାଲ ଚେକଅପ୍ ପାଇଁ। ଭାବିଲି ଆସିଛି ଏତେ ଦୂରକୁ ଯେତେବେଳେ ତମ ସହିତ ଆଉ ମୋହନା ସହିତ ଟିକେ ଦେଖା କରିଦେଇଗଲେ ଭଲ ହୁଅନ୍ତା।
ହଁ, ମୋହନା ହସ୍ପିଟାଲରେ ଅଛନ୍ତି, ତମେ ଚାହିଁଲେ ସେଠି ତାଙ୍କ ସହିତ ଦେଖା କରିପାରିବ।
ଠିକ୍ ଅଛି, ମୁଁ ମୋହନାକୁ ଦେଖା କରିଦେଉଛି। ମୁଁ ରଖୁଛି। କ'ଣ ଭିତରକୁ ଡାକିବୁନି? ଠିକ୍ ଅଛି, ଏତେ ବାଟ ଆସିଲିଣି ଯେତେବେଳେ ତୋତେ ନ ଦେଖା କରି ପଳେଇଯିବି ନା କ'ଣ?
ତୁ ଏଠି?
ଆରେ, ସମ୍ମାନ ଦେଇ କଥାବାର୍ତ୍ତା କରି ଶିଖୁନୁ? ହୁଁ, ତ ହସ୍ପିଟାଲ ଆସିଛି ବୋଲି ତୁ ଯାହା ନାହିଁ ତାହା କହିଦେବୁ? ଯେତେ ଯାହା ହେଲେ ବି ମୁଁ ତୋର ଶାଶୁ ମା ନା। ଆଉ ତା ଛଡ଼ା ଏଇଟା ତ ମୋ ରୂପମ ହସ୍ପିଟାଲ, ମୋତେ କାହାର ପରମିସନ୍ ନେବା କ'ଣ ଦରକାର? ଏମିତିରେ ବି ମୁଁ ତୋ ସହିତ କିଛି କଥା ହେବାକୁ ଆସିଥିଲି।
କାହିଁକି?
ଆରେ କାହିଁକି କ'ଣ, ସବୁ ପରେ ବି ତୁ ତୁ ଆମ ଘରର ବୋହୂ ହେବାକୁ ଯାଉଛୁ ନା?
ଆଚ୍ଛା, ତମେ ମୋତେ ତାହେଲେ ତମ ଘରର ବୋହୂ ବୋଲି ମାନୁଛ?
କିଏ କହିଲା? ବିଲକୁଲ ନୁହଁ। ମୁଁ ତୋତେ ମୋ ବୋହୂ ବୋଲି କେବେ ବି ମାନିବିନି, କାହିଁକି ନା ମୁଁ ତୋ ବିଷୟରେ ବହୁତ କିଛି କଥା ଜାଣିସାରିଛି। ଏବେ ଖାଲି ମୁଁ ଭାବୁଛି ସେ କଥା ମୁଁ ସମସ୍ତଙ୍କ ଆଗରେ କହିବି କି ନାହିଁ।
ଏ, କ'ଣ ଜାଣିଛୁ ତୁ ମୋ ବିଷୟରେ? କ'ଣ ଜାଣିଛୁ ଆଉ କ'ଣ କହିବୁ ତୁ ସମସ୍ତଙ୍କୁ? ହଁ,
ସତ, ଯୋଉ ସତକୁ ତୁ ଆଜି ପର୍ଯ୍ୟନ୍ତ ସମସ୍ତଙ୍କ ସାମ୍ନାରେ ଲୁଚେଇକି ରଖି ଆସିଛୁ।
କୋଉ ସତ ଆଉ କ'ଣ ଲୁଚେଇଛି ମୁଁ?
ତୋର ଆଉ କ୍ରିଶର କନେକ୍ସନ। ଆରେ କ'ଣ ହେଲା, ପାଟି ପୁରା ଛୁପିଗଲା ତୋର?
ଶୁଣ, ଏସବୁ ବାଜେ କଥା ବନ୍ଦ କର।
ମୁଁ ବାଜେ କଥା କହୁଛି? ମୁଁ
କ୍ରିସ୍ ଆଉ ମୋ ସମ୍ପର୍କ ବିଷୟରେ ୟାକୁ କେମିତି ଜଣାପଡ଼ିଲା? କ'ଣ, କୋଉ କଥା କହୁଛ ତମେ? କ୍ରିସ୍ ଫ୍ରିସ୍ ମୁଁ କାହାକୁ ବି ଜାଣିନି।
ଠିକ୍ ଅଛି, ନ କହିବୁ ଯଦି ନ କହ, ତୋର ବି କିଛି ଜାଣିବା ଦରକାର ନାହିଁ। ହେଲେ ରୂପମ ଯେତେବେଳେ ଆସି ତୋତେ ଡାଇରେକ୍ଟ ପଚାରିବ, ସେତେବେଳେ ତୋ ସବୁ କଥା ମନେ ପଡ଼ିଯିବ। କୃଷ୍ଣା ଶୁଣୁ ଶୁଣୁ ୟା ମୁହଁ ପୁରା ଫିକା ପଡ଼ିଗଲାଣି। ତୁ ତା କହୁଥିଲା, ଏବେ ତମେ କହିବା ଆରମ୍ଭ କରିଦେଲାଣି। ୟା ଅର୍ଥ ସତକୁ ସତ ନିଶ୍ଚୟ କିଛି ଗୁମର ଅଛି ୟା ଭିତରେ। ହେଇ, କ'ଣ ହେଲା? ଆରେ ଏବେ ତ କିଛି କହ, କହୁନୁ।
ଦେଖ, ତମେ ମୋତେ ଯାହା କହିବା ପାଇଁ ଚାହୁଁଛ କି ତମେ ଯାହା ସବୁ ଶୁଣିଛ ସେସବୁ ମିଛ।
ହଉ, ମୁଁ ଯେଉଁ ମିଛଟା ଶୁଣିଲି ତାର ପ୍ରଭାବଟା କ'ଣ ତୁ ଆଜି ରାତିରେ ଜାଣିଯିବୁ।
ମାନେ?
ଆରେ ରାତି ଯାଏଁ ଟିକେ ଅପେକ୍ଷା କର, ଏତେ ବ୍ୟସ୍ତ କାହିଁକି ହେଉଛୁ? ହଉ, ମୁଁ ଯାହା କହିବାକୁ ଆସିଥିଲି ତ କହିଦେଲି, ମୁଁ ତାହେଲେ ଏଥର ଆସୁଛି।
ରୁହ। ମୁଁ ଭାବୁଥିଲି ଯେ ରାତି ପର୍ଯ୍ୟନ୍ତ ଆଉ କାହିଁ ଅପେକ୍ଷା କରିବା, ମୁଁ ଏବେ ହିଁ ରୂପମକୁ ଫୋନ୍ କରିଦେଉଛି ଆଉ ତମେ ତାଙ୍କୁ ସବୁ କଥା କହିଦେବ।
ଆରେ ଏତେ ବ୍ୟସ୍ତ କାହିଁକି? ସମସ୍ତଙ୍କ ସାମ୍ନାରେ ତୋ ବିଷୟରେ ସତ ଗୁଡ଼ାକ ରୂପମ ଆଗରେ ବଖାଣିଲେ ସମସ୍ତଙ୍କ ମୁହଁର ପ୍ରତିକ୍ରିୟା ଦେଖିକି ଯେଉଁ ମଜା ଆସିବ, ସେ ମଜା କ'ଣ ଏ ଫୋନ୍ରେ ଆସିବ? ସେଇଥିପାଇଁ କହୁଛି ରାତି ପର୍ଯ୍ୟନ୍ତ ଟିକେ ଅପେକ୍ଷା କର।
ଠିକ୍ ଅଛି, best of luck. ୟା ଏମିତି ତ ଜମା ବି ଲାଗୁନି କି ଇଏ କ୍ରିଶ ଆଉ ମୋ ସମ୍ପର୍କ ବିଷୟରେ କିଛି ବି ଜାଣିଛି ବୋଲି, କିନ୍ତୁ କିଛି ତ ସେ ନିଶ୍ଚୟ ଜାଣିଛି। ତା ନ ହେଇଥିଲେ ଏଠିକି ଆସିକି ସେ କ୍ରିଶ ନା ଉଠେଇ ନଥାନ୍ତା। ହେଲେ କ'ଣ ଜାଣିଛି ସେ?
ଏ ମୋହନା ତ ସତରେ ବଡ଼ ଧୃତ ଝିଅ। କ୍ରିସ୍ କଥା କହିକି ମୁଁ ତାକୁ ଡରେଇବାକୁ ଆସିଥିଲି, ଓଲଟା ସିଏ ମୋତେ ଡରେଇଦେଲା। ହେଲେ ଗୋଟେ କଥା ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ମୁଁ ଯେତେବେଳେ କ୍ରିସ୍ କଥା ତା ଆଗରେ କହିଲି, ହଠାତ୍ ତା ମୁହଁର ଏକ୍ସପ୍ରେସନ୍ ଚେଞ୍ଜ ହେଇଗଲା। ମୋତେ ଲାଗୁଛି କ୍ରିସ୍ ସହିତ ତାର ନିଶ୍ଚୟ କିଛି ନା କିଛି କନେକ୍ସନ୍ ଅଛି, ଆଉ ଏ ବିଷୟରେ ମୋତେ ପତା ଲଗେଇବାକୁ ପଡ଼ିବ, କାହିଁକିନା ଏହାଦ୍ୱାରା ତା ପାଇଁ ବିପଦ ବି ଆସିପାରେ। ହଁ, ମୋତେ ସତ ଜାଣିବାକୁ ପଡ଼ିବ। ରିୟା, ତାରିଣୀ ସହିତ କଥା ହେଲୁ ନା ତୁ?
ମୁଁ ତାରିଣୀ ଭାଉଜ ଆଗରେ ସବୁ କଥା ତ କହିଦେଇକି ଆସିଛି ଯେ ରୂପମ ଭାଇ କୋର୍ଟରେ ତାଙ୍କ ଅତୀତ ବିଷୟରେ କହିବା ପାଇଁ ସ୍ଥିର କରିସାରିଛନ୍ତି।
ରିୟା, ସ୍ଥିର କରିସାରିଛନ୍ତି କ'ଣ? ଏ କଥା ତ କୋର୍ଟରେ ନିଶ୍ଚୟ ଉଠିବ ଯେ ତାରିଣୀ ରୂପମର ବାବାକୁ ମର୍ଡ଼ର କରିଛନ୍ତି, ଆଉ ରୂପମର ଓକିଲ କେସ୍ ଜିତିବା ପାଇଁ ଏ କଥା କୋର୍ଟରେ ନିଶ୍ଚୟ ଉଠେଇବ। ଆଉ ସେଇଥିପାଇଁ ହିଁ ତାରିଣୀକୁ ରୂପମ ଘରୁ ବାହାର କରିଦେଇଥିଲା। ଆଉ ଏ କଥା ଯେତେବେଳେ କୋର୍ଟରେ ଜାଣିବେ ନା, ରୂପମ ସାଙ୍ଗରେ ତାରିଣୀର ଡିଭୋର୍ସ ଆରାମସେ ହେଇଯିବ। ଖାଲି ସେତିକି ନୁହେଁ ରିୟା, ଯଦି ତାରିଣୀର ସ୍ପିଡ୍ ପର୍ସନାଲିଟି କଥା କୋର୍ଟରେ ଜଣାପଡ଼ିଯିବ, ତାହେଲେ କୋର୍ଟରେ ପ୍ରୁଭ୍ ହେଇଯିବ ଯେ ରୂପମର ବାବାର ମର୍ଡ଼ର କେବଳ ତାରିଣୀ ହିଁ କରିଛି। ତାରିଣୀ ଏ ଘରକୁ ଆସିଲେ ବିପଦ ଅଛି, ବାସ୍ ଏଇ ଗ୍ରାଉଣ୍ଡରୁ ରୂପମକୁ ତାରିଣୀ ସହିତ ଡିଭୋର୍ସ କରିହେବ।
କିନ୍ତୁ ଖୁଡ଼ି, ଏବେ ଆମେ କ'ଣ କରିବା? ହତ୍ୟାର ଅଭିଯୋଗ ତ ଆମେ ନିଜ ମୁଣ୍ଡ ଉପରେ ନେଇପାରିବାନି ନା। ଯେତିକି ସାହାଯ୍ୟ କରିବା କଥା ଆମେ ଅଲରେଡ଼ି କରିସାରିଲେଣି।
ସମସ୍ୟା ତ ସେଇଠି ରିୟା, ତାରିଣୀକୁ ଆମେ ଆଉ ସାହାଯ୍ୟ କରିପାରିବାନି। ସେ ନିଜେ ନିଜକୁ ସାହାଯ୍ୟ କରିବ, ଆଉ ତା କେସ୍କୁ ସେ ନିଜେ ଲଢ଼ିବା ବଦଳରେ ତାକୁ ଓକିଲ ଠିକ୍ କରିବାକୁ ପଡ଼ିବ, ନହେଲେ ବିଚାରୀ ଆଇନର କାଠଗଡ଼ା ଭିତରେ ପୁରା ଫସିଯିବ। କେସ୍ ତ ସେ ହାରିଯିବ, ହଁ, ଆଉ ଡିଭୋର୍ସ ବି ତାକୁ ମିଳିଯିବ। ତା ସହିତ ରୂପମର ବାବାଙ୍କ ମର୍ଡ଼ର କେସ୍ରେ ତାକୁ ଜେଲ୍ ବି ହେଇଯିବ। ଆଉ ତାପରେ ସେ ମୋହନାର ଏ ଘରକୁ ଆସିବାର ବାଟ ପୁରା ପରିଷ୍କାର ହେଇଯିବ।
ଖୁଡ଼ି, ଆମେ ତାରିଣୀ ପାଇଁ ଯାହା କରିବା କଥା ସବୁ କରିସାରିଲେଣି। ଏବେ ତାର କ'ଣ ହବ ନ ହବ ସେଟା ତା ଉପରେ ଆଉ ତା ଭାଗ୍ୟ ଉପରେ ନିର୍ଭର କରେ।
ସେ କଥା ଠିକ୍ ଚିରିଆ, ହେଲେ ତାରିଣୀ ଭାଗ୍ୟ ସହିତ ଆମ ଭାଗ୍ୟ ଯୋଡ଼ି ହେଇକି ଅଛି, ଏ କଥା ତ ବୁଝୁନୁ କାହିଁକି?
ମୋତେ ଏ ବିଷୟରେ ତାରା ସାଙ୍ଗରେ କଥା ହେବାକୁ ପଡ଼ିବ। ହଁ, ଏବେ ଆଉ ଏଇ ମୁହୂର୍ତ୍ତରେ। ହ୍ୟାଲୋ ହ୍ୟାଲୋ, ତାରିଣୀ କହୁଛି। ହଁ ତାରିଣୀ, କହ। ତାରା, ତତେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି, ଶୁଣୁ। ଆଜି ମୁଁ କନିକା ଜେଜେମାଙ୍କ ରୁମ୍ ପାଖ ଦେଇ ଯାଉଥିଲି, ଆଉ ସେଠି ମୁଁ ଶୁଣିଲି।
ସେମିତି କିଛି ବି ହବନି ମାଙ୍କର, କାହିଁକି ନା ଆମ ମା ସେଭଳି କିଛି ବି କରିନାହାନ୍ତି। ସେ କଥା ତ ମୁଁ ଜାଣେ, କିନ୍ତୁ ସେ ଓକିଲ ଅଙ୍କଲ କୋର୍ଟରେ ଯଦି ଏ କଥା ଉଠାନ୍ତି ତାହେଲେ କ'ଣ ହବ? ମାଙ୍କ ପାଖରେ ତ କେହି ଓକିଲ ନାହାନ୍ତି ନା, ଯିଏ କେସ୍ ଲଢ଼ିକି ମାଙ୍କୁ ଜିତେଇ ପାରିବ। ଦେଖ ତାରା, ଏମିତି ପରିସ୍ଥିତିରେ ଆମେ ଚୁପ୍ ହେଇକି ବସିଲେ କିଛି ହବନି। ମାଙ୍କୁ ଜିତେଇବାକୁ ହେଲେ ଆମକୁ କିଛି ନା କିଛି କରିବାକୁ ପଡ଼ିବ। ତୁ କିଛି ଚିନ୍ତା କର ତାରା, କ'ଣ କରିବା ଆମେ? ଆଚ୍ଛା ତାରିଣୀ, ଯଦି କୋର୍ଟରେ ବାପା ମାଙ୍କ ବିରୁଦ୍ଧରେ ଏ ବିଷୟରେ କଥା ନ ଉଠାନ୍ତି ତାହେଲେ ତ କିଛି ବି ହବନି। କିନ୍ତୁ ପ୍ରୋବ୍ଲେମ୍ ହେଲା ବାପା ଏ କଥା କୋର୍ଟରେ ଉଠେଇବେ ବୋଲି ଡିସାଇଡ୍ କରିସାରିଛନ୍ତି। ଏବେ ଆମେ ତାଙ୍କୁ କେମିତି ଅଟକେଇବା? ତୁ ଗୋଟେ କାମ କର, ଇଏ ହେଉଛି ବହୁତ ବଢ଼ିଆ ଆଇଡ଼ିଆ, ଏଇଥିରେ ହିଁ ଆମେ କିଛି କରିପାରିବା। ତୁ ଖାଲି ବାପାଙ୍କ ସାଙ୍ଗରେ କଥା ହ, ବାକି ସବୁ କଥା ଭଗବାନଙ୍କ ଉପରେ ଛାଡ଼ିଦେ। ଠିକ୍ ଅଛି, ବାଏ। ଠିକ୍ ଅଛି, ବାଏ। ମା, ମା।
ତାରା, କ'ଣ ହେଲା?
ତମେ ଟେନସନରେ ଅଛ ନା?
ହଁ, ନାଇଁ ତ। ତୋର କିଛି କାମ ଥିଲା କି?
ବାପା।
କ'ଣ ହେଲା?
ମୁଁ ଗୋଟେ କଥା ପଚାରିଥାନ୍ତି।
କ'ଣ କହୁନୁ, କ'ଣ ହେଇଛି, କ'ଣ କହ?
ଅଧା ସତର ମାନେ କ'ଣ?
ଅଧା ସତ?
ବାପା, ତା ମାନେ କ'ଣ ମୋତେ ଜାଣିବା ଦରକାର। ଆଉ ଏ ଅଧା ସତରେ ଲାଭ କ'ଣ, କ୍ଷତି କ'ଣ, ସେସବୁ କଥା ବି ଜାଣିବାର ଅଛି। କାହିଁକି ନା ଟିଚର ହୋମୱାର୍କ ଦେଇଛନ୍ତି ତ।
ଆଚ୍ଛା, ଓକେ।
ସତ୍ୟମେବ ଜୟତେ, ଏତେ କଠିନ ଶବ୍ଦ ତମ ପିଲାମାନଙ୍କୁ ପଢ଼ଉଛନ୍ତି?
ମା, ଇଏ ଗୋଟେ ଶବ୍ଦ ନୁହଁ, ଇଏ ଗୋଟେ ଫ୍ରେଜ୍, ଯୋଉଟାକି ଆମ ଦେଶର ଜାତୀୟ ଚିହ୍ନରେ ବି ଲେଖା ହେଇଛି। ସେଇଥିପାଇଁ ଏବେ ହୋମୱାର୍କ ମିଳିଛି ମାନେ ତ ଲେଖିବାକୁ ପଡ଼ିବ ନା।
ଠିକ୍ ଅଛି। ସତ୍ୟମେବ ଜୟତେର ଅର୍ଥ ସତ୍ୟର ଜୟ ସବୁବେଳେ ହୋଇଥାଏ।
ଅଧା ସତ ମାନେ ଆମେ କୌଣସି ବିଷୟରେ ସମ୍ପୂର୍ଣ୍ଣ ଜାଣିନଥିବା ବା ତା ବିଷୟରେ ଆମେ ଅଳ୍ପ କିଛି ଜାଣିଥିବା, ଆଉ ସେ ଅଳ୍ପ ଜାଣି ସେ କଥାକୁ ବିଶ୍ୱାସ କରିଯିବାଟା, ଯାହାଦ୍ୱାରା କି ଆମର କେବଳ କ୍ଷତି ହିଁ କ୍ଷତି ହେବ, ଲାଭ ଆଦୌ ହେବନି।
ବୁଝିପାରିଲୁ?
କେମିତି ବାପା?
ଦେଖ, ତତେ ମୁଁ ଉଦାହରଣ ଦେଇକି ବୁଝାଉଛି। ଧର ଗୋଟେ ଲୋକ ଗାଡ଼ି ଚଲେଇବା ପାଇଁ ଚାହୁଁଛି, ସେ କେବଳ ଗାଡ଼ି ଷ୍ଟାର୍ଟ କରିବା ଶିଖିଛି, ଗାଡ଼ି କେମିତି ଚଲାଯାଏ, କେଉଁଟା ବ୍ରେକ୍, କେଉଁଟା ଗିଅର, ସେସବୁ କିଛି ଜାଣିନି। ଯଦି ସେ ଗାଡ଼ି ଚଲେଇବ ତାହେଲେ କ'ଣ ହେବ?
ଆକ୍ସିଡେଣ୍ଟ।
ବାସ୍, ଠିକ୍ ସେମିତି ଆମେ ଯଦି କୌଣସି ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜାଣିନଥିବା, ତା ବିଷୟରେ ଅଳ୍ପ କିଛି ଜାଣିଥିବା, ହଁ, ସେଇଟା କେତେ ଦୂର ସତ କେତେ ଦୂର ମିଛ ସେଇଟା ଜାଣିନଥିବା, ଆଉ ତାକୁ ନେଇ ଯଦି କୌଣସି ଲୋକକୁ ଆମେ ସନ୍ଦେହ କରିବା, ତାହେଲେ ତାର ଯେତେ କାମ ଆମକୁ ସବୁ ଭୁଲ ଭୁଲ ଲାଗିବ। ସେ ଲୋକ ଯେତେ ଭଲ ହେଇଥିଲେ ବି ଆମେ ତାକୁ ଭାବିବା ସେ ଖରାପ ଲୋକଟା। ଯେତେ ଭଲ କାମ କଲେ ଆମେ ଭାବିବା ସେ ବହୁତ ଖରାପ କାମ କରୁଛି, ସେ ଆଦୌ ଭଲ ନୁହଁ, ଭାରି ଖରାପ। ସବୁବେଳେ ତାକୁ ଦୋଷୀ ହିଁ ମାନିବା। ବୁଝିପାରିଲୁ?